ମୁଁ ଏଠିକି କେମିତି ଆସିଲି?
ବଡ଼ ଭାଇ, ତମେ ମୋ ରୁମରେ କଣ କରୁଛ?
କଣ ଜାଣିନ ନା ଦି ଜଣ ଯାକ ଜାଣି ଶୁଣି ଅଭିନୟ କରୁଛ?
ନାଇଁ ରେ ଆଶିଷ, ମୁଁ କିଛି ଜାଣିନି। ମୁଁ ଏଠିକି କେମିତି ଆସିଲି ସେ କଥା ବି ମୁଁ ଜାଣିନି।
ବା ଭାଇ ବା, ନିଜ ସ୍ତ୍ରୀଟାକୁ ତ କେତେବେଳେ ଗୋଟେ ସ୍ୱାମୀ ସୁଖ ଦେଇପାରିଲନି, ଶେଷରେ ମୋ ସ୍ତ୍ରୀ ମାନେ ଭାଇ ବୋହୂ ସହିତ ଏମିତି ସମ୍ପର୍କ ରଖିବାକୁ ତମ ବିବେକ ଟିକେ ବାଧା ଦେଲାନି ଭାଇ?
ଆଶିଷ।
ଆରେ, ଦଶ ଦିଗପାଳଙ୍କୁ ଦ୍ୱାହି ଦେଇ କହୁଛି ରେ, ବୋହୂମାଙ୍କ ସହିତ ମୋର ପାପ ସମ୍ପର୍କ ନାହିଁ।
ଆଶିଷ।
ବୋହୂମାଙ୍କ ସହିତ ସମ୍ପର୍କ ଗୋଟେ ବାପ ଝିଅର ସମ୍ପର୍କ।
ହଉ ଆଶିଷ।
ନା, ସେ ମଜା।
ମୋର କିଛି ବି ଖରାପ ସମ୍ପର୍କ ନାହିଁ, ବିଶ୍ୱାସ କର ମତେ, କିଛି ବି ପାପ ସମ୍ପର୍କ ନାହିଁ।
ଆରେ ଚୁପ୍ କର, ଚୁପ୍ କର, ଚୁପ୍ କର ବେ ତୁ। ମୁଁ ଆଜି ଯାଏ ଜାଣିଥିଲି ତୁ ଗୋଟେ ନାରୀ, ହେଲେ ଆଜି ଜାଣୁଛି ତୁ ଗୋଟେ ନାରୀ ନୁହଁ, ବରଂ ତୁ ଗୋଟେ ନର୍କ। ପର ପୁରୁଷ ସହିତ ପରକ୍ରିୟା କରୁଥିବା ତୁ ଗୋଟେ ବେଶ୍ୟା ବେ।
ଆଶିଷ।
କଣ ହେଇଛି? ରାତି ଅଧରେ ଟିକେ ମଣିଷକୁ ଶୁଆଇ ଦେବେନି। କଣ ଯେ କହିବି ଏମାନଙ୍କୁ?
ପଚାର, ତମ ସ୍ୱାମୀ ମହାଶୟକୁ ପଚାର।
ପଚାରିବି?
ମୁଁ ନଥିଲା ସମୟରେ ମୋ ବେଡରୁମରେ ମୋ ସ୍ତ୍ରୀ ସହିତ କଣ କରୁଥିଲେ ଟିକେ ପଚାର।
କଣ ହେଲା?
ଆରେ ଧରମା ବାବୁ, ଆରେ ତମର ଇଏ କି ଦୋଷ ବା?
ମୁଗୁରା ଦୋଷ।
ଆରେ ମୋ ଭଉଣୀ ପାଖରେ ଏମିତି କୋଉ ଜିନିଷର ଅଭାବ ଅଛି ଯେ ତମେ ସେଥିରେ ଭାଇ ବୋଇଟାକୁ କୁଣ୍ଢେଇ ଧରିଲ? ହଁ, କେମିତି କୁଣ୍ଢେଇବନି ବା? ନୂଆ ଜିନିଷ ନା, ଭାରି ଲୋଭ ଲାଗୁଥିବ।
ଆପଣ ଚୁପ୍ କରନ୍ତୁ, ତା ନହେଲେ ମୋ ଅଭଦ୍ରାମିର ମୁଖାଟା ଦେଖିବେ।
ତମେ ଚୁପ୍ କର। ତମେ କେତେ ଭଦ୍ର ସେଇଟା ଆମେ ଭଲ ଭାବରେ ଜାଣିଛୁ। ତମେ କେତେ ଭଦ୍ର। ଯଦି ତମେ ଭଦ୍ର, ଦେଢଶୁର ହୋଇ ଭାଇ ବୋହୂ ରୁମରେ କଣ କରୁଥିଲ?
ଚୁପ୍ କରନ୍ତୁ। କାହିଁକି ଭଗବାନଙ୍କ ଭଳି ଦେଢ଼ଶୁର ନାଁରେ ପାପ ସମ୍ପର୍କ ଯୋଡ଼ି ମତେ ଏମିତି କଳଙ୍କିତ ସଜେଇ ଦଉଛନ୍ତି? କାହିଁକି ମତେ ପାପିନୀ ସଜାଉଛନ୍ତି? କଣ ପାଇଁ?
ଦେଖ, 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 ୟା ଧୋବରି ମୁହଁକୁ ଦେଖ। ଏଯାଏ ୟାର ଦମ୍ଭ ଭାଙ୍ଗିନି। ଧୋବରି ମୁହଁ।
ଆରେ ଇଏ ନିଜ ଆଖିର ଦେଖି ସାରିଲା ପରେ ଆଉ ତମେ କିଛି ବିଚାର କରିବ ନା ଏଠି ସେମିତି ଖାଲି ଭଗା ହଉଥିବ ବା?
ହଁ, ମୁଁ ଆଜି ବିଚାର କରିବି। ମୁଁ ଏମିତି ବିଚାର କରିବି, କୋଉ ଭାଇ ତା ବଡ ଭାଇ ପ୍ରତି ଏମିତି ବିଚାର କରିନଥିବେ କି କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି ଏମିତି ବିଚାର କରିନଥିବ।
ହଁ, ଆ ଟୋକାଟା ମୁଣ୍ଡରେ ମସଲା ଅଛି। ହଁ, କେମିତି ବା ନ ରହିଲେ? ପାଠଟା ପଢିଛି, ପାଞ୍ଚ ଜାଗା ବୁଲୁଛି। କହିଲୁ, କହିଲୁ ବାବା, ବିଚାରଟା କଣ ଭାବିଛୁ କରିବୁ? କରିଦେଲୁ, କରିଦେଲୁ ଦେଖେ।
ବଡ ଭାଇ ଆଜିଠୁ ସମସ୍ତଙ୍କୁ ଛାଡି ଏ ଘରୁ ବିଦା ହେଇଯିବ। ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ଧରି ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ିବେ। ସେଦିନ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ିଥିଲେ କେବଳ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ଆଜି ଏ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ିବେ ଗୋଟେ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ଆରେ ଆଶିଷ, ଆରେ ଆଜି ରାମଚନ୍ଦ୍ର ଲକ୍ଷ୍ମଣର ସ୍ତ୍ରୀକୁ ଧରି ଏ ଅଯୋଧ୍ୟା ଛାଡ଼ି ବନବାସ ଚାଲିଗଲେ ଏ ରାମାୟଣଟା କଳଙ୍କିତ ହେଇଯିବ ରେ, କଳଙ୍କିତ ହେଇଯିବ ହେ ରାମାୟଣ।
ଆଶିଷ, ସେଦିନ ରାମାୟଣ କାହାଣୀରେ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳାର ଏତେ ଟିକେ ବି ପାପ ନଥିଲା। ହେଲେ ତମେ ଆଜି କାହିଁକି ମତେ ଏମିତି କଳଙ୍କିତ ସଜେଇଦେଲ? କାହିଁକି ମତେ ତମେ ଚରିତ୍ରହୀନ ସଜେଇଦେଲ?
ସେଇ ଉତ୍ତରଟା ମୁଁ ତମକୁ ଦେବା ପାଇଁ ଅକ୍ଷମ। ମୁଁ ଖାଲି ଏତିକି କହିବି, ଖାଲି ଏତିକି କହିବି, ତମେ ମୋ ବଡ ଭାଇ ସହିତ ଏ ଘରୁ ଛାଡି ଚାଲିଯାଅ।
ଆରେ ଯାଅ। ଆଉ ଠିଆ ହେଇ ରହିଲ କାହିଁକି? ଚାଲିଯାଅ, ଚାଲିଯାଅ ଏ ଘର ଛାଡ଼ିକି। ଆଉ ଗଲାବେଳେ ଲକ୍ଷ୍ମଣଟାକୁ ମନ ଭରି ଅଭିଶାପ ଦେଇଯାଅ ଆଉ କହିଯାଅ, ଏଠି ତମର ଦୋଷ ନା ମୋର।